ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ, ଯିଏ ଆମ ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ରାଷ୍ଟ୍ରମନ୍ତ୍ରରେ ଅଭିମନ୍ତ୍ରିତ କରିବାର ଦାୟିତ୍ୱ ମୁଖ୍ୟବକ୍ତାଙ୍କର, ସେ ବୃତ୍ତିରେ ଜଣେ ଅଧ୍ୟାପକ, ଇଂରାଜୀ ଭାଷା ସାହିତ୍ୟ ବିଭାଗର, ଏବେ ପ୍ରଶାସନିକ ପଦବୀରେ ଅଛନ୍ତି, ପାଲଲହଡ଼ା କଲେଜରେ ପ୍ରିନ୍ସିପାଲ ଅଛନ୍ତି। କିନ୍ତୁ ତାଙ୍କର ଆଉ ଗୋଟେ ବଡ଼ ପରିଚୟ ହେଉଛି, ସେ ଜଣେ ଭଲ ମଣିଷ। ଆଜିକାଲି ସମାଜରେ ବଡ଼ ମଣିଷମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ପରିମାଣରେ ବଡ଼ ମଣିଷ, ତଥାକଥିତ ବଡ଼ ମଣିଷମାନଙ୍କ ସଂଖ୍ୟା ବଢ଼ୁଛି, ସେହି ପରିମାଣରେ ହ୍ରାସ ପାଇ ଚାଲିଛି ଭଲ ମଣିଷଙ୍କ ସଂଖ୍ୟା। ମୁଁ ଯେତିକି ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ଜଣେ ଭଲ ମଣିଷ। ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କୁ ସିଏ ସେଇ ରାଷ୍ଟ୍ରପ୍ରେମର ମନ୍ତ୍ରରେ ଆଉ ଟିକେ ଅଭିମନ୍ତ୍ରିତ କରିବେ, ଡକ୍ଟର ଅନୀଲ କୁମାର ମିଶ୍ର।
ନାରଦ ସମ୍ମାନର କାର୍ଯ୍ୟକ୍ରମର ମାନନୀୟ ସଭାପତି ପ୍ରଫେସର ନିରଞ୍ଜନ ପାଢ଼ୀ ମହୋଦୟ, ଆଜିର ଏ କାର୍ଯ୍ୟକ୍ରମର ଗୌରବ ବୃଦ୍ଧି କରୁଥିବା ତଥା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏ ସଭାର ଶୋଭାବର୍ଦ୍ଧନ କରୁଥିବା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ଆମକୁ ସମସ୍ତଙ୍କୁ ଅଭିମନ୍ତ୍ରରେ ଦୀକ୍ଷିତ କରିଥିବା ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମହୋଦୟ ତଥା 2023ର ନାରଦ ସମ୍ମାନ ଗ୍ରହଣ କରିଥିବା ଏବଂ ଏ ସଂସ୍ଥାକୁ ତାଙ୍କର ବିଚାର ମାଧ୍ୟମରେ ପ୍ରଚୋଦିତ କରିଥିବା ଶ୍ରୀ ଅଭୟ ଦେବୀ ମହୋଦୟ, ଏ ସଭାର ଆୟୋଜକ ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା ଏ କାର୍ଯ୍ୟକ୍ରମକୁ ଆଦରର ସହିତ ସ୍ୱୀକାର କରିଥିବା ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ମହାନୁଭାବ ତଥା ମାତୃଶକ୍ତି, ବାସ୍ତବରେ ଏଭଳି ଏକ ମହାର୍ଘ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାକୁ ଆସିବା ପୂର୍ବରୁ ମୋ ମନ ଭିତରେ ଭାବନା ଥିଲା, ଯେମିତି ଇଂରାଜୀରେ କୁହନ୍ତି ଅଡ୍ ମ୍ୟାନ୍ ଆଉଟ୍। ମୁଁ ଜଣେ ଶିକ୍ଷକ, ଆପଣମାନେ ସମସ୍ତେ ସାମ୍ବାଦିକ। ଆପଣମାନଙ୍କୁ ସାମ୍ବାଦିକତା ବିଷୟରେ ତ ମୋର କହିବାର କିଛି ଅଧିକାର ନାହିଁ, ଏ ଭାବନା ଆସୁଥିଲା। କିନ୍ତୁ ମଞ୍ଚରେ ମୁଁ ଦେଖୁଛି ଯେ ବରିଷ୍ଠ ଶିକ୍ଷକ ଦୁଇ ଜଣ ବସିଛନ୍ତି, ତେଣୁ ମୋ ମନ ଭିତରେ ଥିବା ସେ ଭୟ ଟିକକ ଚାଲିଯାଇଛି। ତାଙ୍କର ଆଶୀର୍ବାଦ ମଧ୍ୟ ଆପଣମାନେ ସମସ୍ତେ ଶୁଣି ସାରିଛନ୍ତି ଏବଂ ଶୁଣୁଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକତା ବୃତ୍ତି ଏବଂ ସାମ୍ବାଦିକମାନେ ଦେଶର ସେବା କରି ଚାଲିଛନ୍ତି। ଆଜି ହୁଏତ ଗଣତନ୍ତ୍ରର ଏଭଳି ଅବସ୍ଥା ସୃଷ୍ଟି ହେଇଛି, ଯୋଉଥିରେ ତାକୁ ଆମେ ଗଣତନ୍ତ୍ର କହିପାରିବା। କଣ ଗଣିବା ନା ମୁଣ୍ଡ ଗଣିବା। ଯେଉଁମାନେ କନିଷ୍ଠ, ଏଥିରେ ହବନି, କାରଣ ତାଙ୍କର ମୁଣ୍ଡ ନାହିଁ। କିନ୍ତୁ ଯେଉଁମାନଙ୍କର ମୁଣ୍ଡ ଅଛି, ସେମାନଙ୍କର ମସ୍ତିଷ୍କ ଥାଉ ଅଥବା ନଥାଉ, ଗଣା ଚାଲିଥିବ। ତେଣୁ ଏଭଳି ଗୋଟେ ବିଚିତ୍ର ପରିସ୍ଥିତିରୁ ଆମେ ମୁକ୍ତ ହେବା ଦରକାର। ଏଭଳି କଥା ଆମେ ଆମର ପୂର୍ବ ବକ୍ତାମାନଙ୍କ ପାଖରୁ ମଧ୍ୟ ଶୁଣି ସାରିଛୁ। ଆଜି ଯେଉଁମାନଙ୍କର ମୁଣ୍ଡ ଅଛି, ସେମାନେ କିଛି ଚିନ୍ତା କରିପାରୁନାହାନ୍ତି ଦେଶରେ କଣ ସବୁ ଘଟିଛି, ଦେଶରେ କଣ ସବୁ ଘଟୁଛି ଏବଂ ଦେଶରେ କଣ ସବୁ ଘଟିବାକୁ ଯାଉଛି, ସେ ସମ୍ପର୍କରେ ଏ ଚିନ୍ତନକୁ ବଢେଇବା ପାଇଁ ଆପଣମାନଙ୍କର ପ୍ରାଣପଣେ ଯୋଉ ଉଦ୍ୟମ ଚାଲିଛି, ସେ ଉଦ୍ୟମ ହିଁ ବାସ୍ତବରେ ଗଣତନ୍ତ୍ରକୁ ସମୃଦ୍ଧ କରିବ, ଗଣତନ୍ତ୍ରରୁ ମୁକ୍ତ କରିବ ଏବଂ ସମସ୍ତଙ୍କୁ ଉଚ୍ଛ୍ୱସିତ କରିବ। ଏଭଳି ଗୋଟେ ଅବସର, ଏଭଳି ଗୋଟେ ସଭା, ଯେଉଁଥିରେ ନାରଦଙ୍କ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ନାରଦଙ୍କର ଭୂମିକା ସମ୍ପର୍କରେ ଆମେ ଚର୍ଚ୍ଚା କରିବା ସ୍ୱାଭାବିକ। ଆମର ମୁଖ୍ୟ ଅତିଥି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ନାରଦ ସମ୍ମାନକୁ ଗ୍ରହଣ କରିଥିବା ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ମଧ୍ୟ ତାଙ୍କର ଭାଷଣ ମାଧ୍ୟମରେ ନାରଦଙ୍କର ଭୂମିକା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଯେତେବେଳେ ପ୍ରଥମେ ଚର୍ଚ୍ଚା ଚାଲିଲା ଯେ ନାରଦ ସମ୍ମାନ ଏବଂ ନାରଦ ଜୟନ୍ତୀ ପାଳନ ହେବ, ତ ସେ ସମୟରେ ସ୍ୱାଭାବିକ ଭାବରେ ଗୋଟେ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଲା। ଆଉ ସେ ପ୍ରତିକ୍ରିୟା ହେଉଛି ଯେ ଆମେ ଆମ ସମାଜକୁ ଆଗକୁ ନେବାକୁ ଚାହୁଁଥିବା ସମୟରେ ଏ ପ୍ରତିଗାମୀ ବିଚାର କାହିଁକି? ନାରଦଙ୍କୁ ଆମେ କେହି ଦେଖି ନାହିଁ, ଦେଖିବାର ସୁଯୋଗ ବି ନାହିଁ। ନାରଦଙ୍କ ସମ୍ପର୍କରେ ଆମେ କୌଣସି ଇତିହାସ ବହିରୁ ଶୁଣି ନାହିଁ। ଆଜିର ସାମ୍ବାଦିକତା ସମ୍ପର୍କରେ ଯେତେ ସବୁ ପାରାମିଟର୍ସ ଅଛି, ସେଥିରେ ନାରଦଙ୍କୁ ବସେଇ ହବ ନାହିଁ। ସେ କୋଉ ପ୍ରିଣ୍ଟ ମିଡିଆରେ କାମ କରୁନଥିଲେ, ଇଲେକ୍ଟ୍ରୋନିକ ମିଡିଆରେ କାମ କରୁନଥିଲେ, ଫିଚର୍ସ ତ ଲେଖି ନାହାନ୍ତି, ବ୍ଲଗିଂ କରିନାହାନ୍ତି, ସାମାଜିକ ଗଣମାଧ୍ୟମରେ ସକ୍ରିୟ ନାହାନ୍ତି, ନଥିଲେ। ଏଭଳି ଜଣେ ବ୍ୟକ୍ତି, ତାଙ୍କୁ ଆମେ ସାମ୍ବାଦିକ ମାନଙ୍କର ଶ୍ରେଷ୍ଠ ଆଦର୍ଶ ହିସାବରେ ବସେଇ ପାରିବା ନା ନାହିଁ? ଏଭଳି ଅନେକ ଚର୍ଚ୍ଚା ଆମେ ଯଦି ଦେଖିବା, ସମ୍ବାଦପତ୍ରରେ ବାହାରୁଛି, ବାହାରିବ ମଧ୍ୟ। କିନ୍ତୁ ଆମେ ଏଠି ବିଚାର କରିବା ଦରକାର ଯେ ଏଭଳି ବିଚାର, ୟାକୁ ଆମେ ପ୍ରତିଗାମୀ ବିଚାର ମଧ୍ୟ କହିପାରିବା। ଭାରତରେ ରହିବା ଏବଂ ଭାରତର ଗୌରବକୁ ଆପଣେଇବା ନାହିଁ, ଏ କିଭଳି କଥା? ଏ କିଭଳି ମାନସିକତା? ଏ ମାନସିକତା ସମ୍ପର୍କରେ ପୂର୍ବ ବକ୍ତାମାନେ ମଧ୍ୟ ସୂଚନା ଦେଇସାରିଛନ୍ତି। ଏଭଳି ମାନସିକତା ହେଉଛି କଲୋନିଆଲ ମାଇଣ୍ଡସେଟ୍, ଉପନିବେଶବାଦୀ ବିଚାରଧାରା। ଭାରତବର୍ଷ ଅନେକ ଦିନରୁ ଇଂରେଜ ମାନଙ୍କର ଉପନିବେଶରୁ କବଳିତ ହେଇକି ଥିଲା। ସେମାନେ ବଡ଼ ଚାଲାକ ଲୋକ, ତେଣୁ ସେମାନେ ଆମ ମନ ଏବଂ ମସ୍ତିଷ୍କକୁ ଖାଲି କରିବାକୁ ଚେଷ୍ଟା କଲେ। ଆମର ଯେତେ କିଛି ଗୌରବ ବୋଧ ଥିଲା ପାଇଁ ଆମର ସଂସ୍କୃତି ପ୍ରତି ଆମର ଯୋଉ ଭଳିଆ ମନସ୍କତା ଥିଲା, ତାକୁ ସେମାନେ ନଷ୍ଟ କରିବାକୁ ବସିଲେ ଏବଂ ସେଥିରେ ସଫଳ ମଧ୍ୟ ହେଲେ। ଯିବା ପୂର୍ବରୁ ସେମାନେ ଅନ୍ତତଃ ଏଭଳି କିଛି ଲୋକଙ୍କୁ ତିଆରି କରିଦେଇକି ଗଲେ ଏ ଦେଶରେ, ଯେଉଁମାନେ ସବୁ ସମୟରେ ଯୋଉଥିରେ ଭାରତୀୟତା ଆସିବ ସେ ତାକୁ ହିଁ ବିରୋଧ କରିବେ ଏବଂ ତାର ସ୍ତୁତିଗାନ କରିବାରୁ ବିରତ ରହିବେ। କିନ୍ତୁ ଭାରତବର୍ଷ ଯେଉଁଭଳି ଭାବରେ ତାର ଗୌରବ ପାଇଁ ପ୍ରସିଦ୍ଧ, ଯାହା ଆମେ ଶୁଣିଲେ ମାର୍କ ଟ୍ୱେନ୍ କେମିତି କହିଛନ୍ତି, ଅନ୍ୟାନ୍ୟ ଲୋକମାନେ ମଧ୍ୟ କହିଛନ୍ତି, ଅନେକ ପ୍ରକାରର କଥା ଭାରତବର୍ଷ ପାଇଁ କୁହାଯାଇଛି। ଭାରତବର୍ଷର ଲୋକ ଯଦି ସେ ସମ୍ପର୍କରେ କହିବେ ତାହେଲେ ସେ ବିଶ୍ୱାସ ଯୋଗ୍ୟ ହବ ନାହିଁ। ଭାରତ ବାହାରର ଲୋକ ଯଦି କହିବେ, ଆମେରିକାରୁ କହିବେ, ଇଂଲଣ୍ଡରୁ କହିବେ, ୟୁରୋପରୁ କହିବେ, ତାହେଲେ ଆମେ ତାକୁ ସ୍ୱୀକାର କରିବା। ତାର କାରଣ ହଉଛି ସାହେବ ବାକ୍ୟ ପ୍ରମାଣ। ସାହେବ ମାନେ ଯାହା କହିବେ ତାକୁ ଆମେ ସ୍ୱୀକାର କରିବା। ଆମେ ନିଜେ ଯଦି ତାକୁ ବାହାର କଲେ, ଆମେ ନିଜେ ଯଦି ତାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କଲେ, ତାହେଲେ ସେଇଟା ସ୍ୱୀକୃତ ହବ ନାହିଁ। ଏଭଳି ବିଚିତ୍ର ମାନସିକତା। ତେଣୁ ଏଥିରୁ ଆମକୁ ଦୂର କରିବା, ଆମକୁ ନିଜକୁ ମୁକ୍ତ କରିବାର ଅଛି। ଏହି ଭାରତର ବାସ୍ତବ। ନାରଦ ଗୋଟେ ଏମିତି ଚରିତ୍ର ଯାହାଙ୍କର ଐତିହାସିକତା ଅଛି କି ନାହିଁ ସେ ସମ୍ପର୍କରେ ଆମେମାନେ ବର୍ତ୍ତମାନ ଯଦି ଘାଣ୍ଟିବା, ତାହେଲେ ସେ ସମ୍ପର୍କରେ ହୁଏତ କିଛି ବାହାରି ନପାରେ। କିନ୍ତୁ ଭାରତବର୍ଷର ସାଂସ୍କୃତିକ ପୃଷ୍ଠଭୂମିରେ ଆମେ ଯାହାକୁ ଇତିହାସ ବୋଲି କହୁଛେ, ଯାହାକୁ ହିଷ୍ଟ୍ରି ବୋଲି କୁହାଯାଉଛି, ଭାରତବର୍ଷର ଇତିହାସ ସମ୍ପର୍କରେ ଯୋଉ ଅବଧାରଣା ଅଛି ସେ ଅବଧାରଣା ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାରଣ ଭାରତବର୍ଷରେ ଇତିହାସର ଗୋଟେ ସଂଜ୍ଞା ନିରୂପଣ କରାଯାଏ, ଆଉ ସେ ସଂଜ୍ଞା ହେଲା ପୂର୍ବବୃତ୍ତମ କଥାଯୁକ୍ତମ ଇତିହାସମ ପ୍ରଚକ୍ଷମ ଧର୍ମାର୍ଥ କାମ ମୋକ୍ଷାଣ ଉପଦେଶ ସମନ୍ୱିତମ। ପୂର୍ବବୃତ୍ତମ କଥାଯୁକ୍ତମ ଇତିହାସମ ପ୍ରଚକ୍ଷମ, ତାର ଅର୍ଥ ହେଲା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ୟାକୁ ଚତୁର୍ବିଧ ପୁରୁଷାର୍ଥ କୁହାଯାଏ ଏବଂ ଭାରତବର୍ଷରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହା ପ୍ରାପ୍ତବ୍ୟ। ପ୍ରତ୍ୟେକ ବ୍ୟକ୍ତି ଚତୁର୍ବିଧ ପୁରୁଷାର୍ଥକୁ ସାଧନ କରିବା ଦରକାର ତା ନିଜର ଜୀବନ କାଳ ଭିତରେ। ସେଇଥିପାଇଁ ମାର୍ଗ ଦରକାର, ଆଉ ସେ ମାର୍ଗ ଯିଏ ପ୍ରଶସ୍ତ କରେ ତାକୁ ଦୁଇଟି ବାଟରେ ଆମେ ଅନୁଭବ କରିପାରିବା। ଗୋଟେ ହେଉଛି ପୂର୍ବବୃତ୍ତ, ପୂର୍ବରୁ ଘଟି ଯାଇଥିବା ଯେତେ ସବୁ ଘଟଣା ଗୁଡ଼ିକ, ଏବଂ ଦ୍ୱିତୀୟ କଥା ହେଲା କଥାଯୁକ୍ତ, ସେଥିରେ କିଛି କଥା ଏଲିମେଣ୍ଟ ମଧ୍ୟ ମିଶିବ। ତାମାନେ ଆମର ମିଥ୍ ଏବଂ ତା ସହିତ କିଛି ଘଟଣାକ୍ରମ, ଏ ଦୁଇଟା ଯାକ ମିଶିକି ଆମର ଇତିହାସ ତିଆରି ହେଇଥାଏ। ସେଥିରେ ଐତିହାସିକତା ମଧ୍ୟ ଥାଏ, କିନ୍ତୁ ସେଥିରେ କିଛି କଥା ଭାଗ ମଧ୍ୟ ଥାଏ। ତାକୁ ସହଜ, ସରଳ, ସୁନ୍ଦର, ସୁବୋଧ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବୁଝୁ, ପ୍ରତ୍ୟେକ ବ୍ୟକ୍ତିର ଇତିହାସ ସମ୍ପର୍କରେ ରୁଚି ତିଆରି ହଉ, ଏଇଥିପାଇଁ ଇତିହାସକୁ କଥାଯୁକ୍ତ କରାଯାଏ। ଆଉ ଇତିହାସ ଗ୍ରନ୍ଥ ଦୁଇଟି ଆମର ବାଙ୍ମୟରେ ରାମାୟଣ ଏବଂ ମହାଭାରତ। ତଥାପି ଯେତେ ସବୁ ପୁରାଣ ଅଛି ସେ ପୁରାଣ ମାନଙ୍କରେ ମଧ୍ୟ କିଛି ଇତିବୃତ୍ତ ଭାରତବର୍ଷରେ ବହୁ ପୁରାତନ କାଳରୁ ଯାହା ଯାହା ସବୁ ଘଟି ଚାଲିଛି ସେସବୁ ବିଷୟ ମଧ୍ୟ ସେଥିରେ ଅଛି। କିନ୍ତୁ ମୁଁ ତାକୁ ପ୍ରମାଣ କରିବା ପାଇଁ ଚାହୁଁନି। ଯୋଉ ଘଟଣା ସାର୍ କହୁଥିଲେ, ଅଶ୍ୱପତି ରାଜା ଅଶ୍ୱପତିଙ୍କ ସମୟରେ ଭାରତବର୍ଷରେ ଯୋଉ ଘଟଣା ଘଟିଥିଲା, ସାବିତ୍ରୀ ଏବଂ ସତ୍ୟବାନଙ୍କର କଥା, ସେଇଥିରେ ନାରଦଙ୍କର ଇଣ୍ଟରଭେନସନ ଥିଲା। ଏକଥା ସତ୍ୟ। ସେଇ ସତ୍ୟ ଯୁଗରେ ହିରଣ୍ୟକଶିପୁର ପତ୍ନୀ କୟାଧୁ ତାଙ୍କୁ ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରିବା ପାଇଁ ଗଲେ, ତ ସେ ସମୟରେ ଇନ୍ଦ୍ର ଆସିକି ତାଙ୍କୁ ହରଣ କରିକି ନେଇଯାଉଥିଲେ। ତ ରାସ୍ତାରେ ନାରଦ ତାଙ୍କୁ ଅଟକେଇଲେ ଏବଂ ତାଙ୍କର ଜଣେ ବନ୍ଧୁ ଥିଲେ ମଧୁଛନ୍ଦା, ତ ସେ ମଧୁଛନ୍ଦାଙ୍କର ଆଶ୍ରମରେ ତାକୁ ରଖିଲେ ଏବଂ କୟାଧୁଙ୍କୁ ଭଗବାନ ବିଷ୍ଣୁଙ୍କ ସମ୍ପର୍କରେ ଅନେକ ପ୍ରକାରର ତଥ୍ୟ ଦେଲେ। ତାଙ୍କୁ ଭକ୍ତି ମାର୍ଗରେ ପରିଚାଳିତ କରିବା ପାଇଁ ଅନେକ ପ୍ରକାର ଉପଦେଶ ଦେଲେ ଏବଂ ସେଇ ଉପଦେଶ ତାଙ୍କ ଗର୍ଭରେ ବଢୁଥିବା ପ୍ରହ୍ଲାଦର କାନରେ ମଧ୍ୟ ବାଜିଲା। ପ୍ରଶ୍ନ ଉଠିପାରେ ଯେ ପ୍ରହ୍ଲାଦ ତ ସେ ସମୟରେ ଭାଷା ଜ୍ଞାନ ନଥିଲା, ସେ ସମ୍ପର୍କରେ ଜାଣିଲେ କେମିତି? ତ ସଂସ୍କାର ଗୋଟେ ଏଭଳି ପ୍ରକ୍ରିୟା ଯୋଉଥିରେ ଭାଷା ଜ୍ଞାନର ଆବଶ୍ୟକତା କିଛି ନଥାଏ। ତେଣୁ ଯୋଉ ସଂସ୍କାର ସେ ପିଲାଟିର ଉପରେ ପଡ଼ିଲା, ପିଲାଟିର ମନ ଉପରେ ପଡ଼ିଲା, ସଂସ୍କାର ତିଆରି ହେଲା, ତ ସେ ବାସ୍ତବରେ ଜଣେ ବିଷ୍ଣୁ ଭକ୍ତକୁ ଜନ୍ମ ଦେଲା। ଆଉ ଇଏ ହେଉଛି ନାରଦଙ୍କର କାର୍ଯ୍ୟ। ଏବଂ ନାରଦ ତାପରେ ସେ ପିଲାଟିକୁ ବାପା ସହିତ ଲଢ଼େଇ କରିବା ପାଇଁ ଛାଡ଼ିଦେଲେ କହିଲେ ଚଳେ। ବାପା ଫେରି ଆସିଲେ, ଶିବ ଭକ୍ତ, ଘରେ ଶିବ କଥା କେବଳ ଚର୍ଚ୍ଚା ହବ, ଅନ୍ୟ କୌଣସି ପ୍ରକାର କଥା ଚର୍ଚ୍ଚା ହବ ନାହିଁ, ବିଷ୍ଣୁଙ୍କ କଥା ଚର୍ଚ୍ଚା ହବ ନାହିଁ। କିନ୍ତୁ ପୁତ୍ର ସବୁବେଳେ ବିଷ୍ଣୁ ଭକ୍ତ, ବିଷ୍ଣୁଙ୍କର ଗୁଣଗାନ କରୁଛି, ଏକଥା ସହନ ହେଲା ନାହିଁ ତାର ହିରଣ୍ୟକଶିପୁ। ତେଣୁ କଥା ଆମେ ଜାଣିଛେ, ଘଟଣା ଜାଣିଛେ, ଭଗବାନ ବିଷ୍ଣୁ ନୃସିଂହ ଅବତାର ଗ୍ରହଣ କଲେ ଏବଂ ହିରଣ୍ୟକଶିପୁ ଭଳିଆ ଗୋଟେ ବିପଦ, ସଂସାରରେ ବିପଦ ସୃଷ୍ଟିକାରୀ ଜଣେ ବ୍ୟକ୍ତିକୁ ବିନାଶ କଲେ। ତେଣୁ ଏ ଘଟଣାରେ ପୁଣି ଥରେ ନାରଦଙ୍କର ଇଣ୍ଟରଭେନସନ ଆମେ ଦେଖିପାରୁ। ଏ ଘଟଣା ଘଟିଥିଲା ସତ୍ୟଯୁଗରେ। ତ୍ରେତା ଯୁଗରେ ମଧ୍ୟ ସେଇଭଳି ଆମେ ଦେଖିଛେ, ନାରଦ ବାରମ୍ବାର ଆସିଛନ୍ତି, ରାମଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସବୁ ପ୍ରକାରର କଥା ସେ ସମୟରେ ମଧ୍ୟ ଘଟିଛି। ମହାଭାରତରେ ତ ତାଙ୍କ ସମ୍ପର୍କରେ ବହୁତ ପ୍ରକାରର କଥା କୁହାଯାଇଛି। ମହାଭାରତରେ ସେ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ପୂର୍ବରୁ ସଭା ପର୍ବରେ ତାଙ୍କର ଆଗମନ ସମ୍ପର୍କରେ ବୈଶମ୍ପାୟନ ମଧ୍ୟ କହିଛନ୍ତି ଯେ ନାରଦ ଆସୁଛନ୍ତି। ନାରଦଙ୍କର ବର୍ଣ୍ଣନା ସେଥିରେ ଅଛି। ନାରଦ କଣ ପାଇଁ ପ୍ରସିଦ୍ଧ ସେଇଠି ଲେଖାଯାଇଛି। ନାରଦ ବାସ୍ତବରେ ଯେତେ ସବୁ ଶାସ୍ତ୍ର ତାର ଜ୍ଞାତା, ବେଦ, ଉପନିଷଦ ଏବଂ ଷଡ଼ଙ୍ଗ, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ ଇତ୍ୟାଦି ଯେତେ ପ୍ରକାରର ବିଦ୍ୟା ଥିଲା, ସେସବୁ ବିଦ୍ୟାରେ ସେ ହେଉଛନ୍ତି ପାରଙ୍ଗତ। କେବଳ ସେତିକି ନୁହେଁ, ଯୁଦ୍ଧ ଶାସ୍ତ୍ରରେ ମଧ୍ୟ ପାରଙ୍ଗତ। ଯୁଦ୍ଧ ଶାସ୍ତ୍ରରେ ଛଅଟି ବିଷୟ କରାଯାଏ, ରାଜାମାନେ ସାଧାରଣତଃ କରିଥାନ୍ତି। ଗୋଟେ ହେଉଛି ସନ୍ଧି, ଦ୍ୱିତୀୟଟି ହେଉଛି ବିଗ୍ରହ, ତୃତୀୟଟି ହେଉଛି ଆସନ, କୌଣସି ସ୍ଥାନରେ ସେମାନେ ଅଟକି ଯିବେ, ଆଗକୁ ଯିବେ ନାହିଁ, ଏବଂ ଚତୁର୍ଥଟି ହେଉଛି ଆକ୍ରମଣ। ଏଭଳିଆ ଅନେକ ପ୍ରକାରର କାର୍ଯ୍ୟ ସେମାନେ କରନ୍ତି। ସେ ସମ୍ପର୍କରେ ମଧ୍ୟ ସଠିକ ଉପଦେଶ ନାରଦଙ୍କ ପାଖରୁ ହିଁ ମିଳିଥାଏ। ନାରଦ ଭାଷା ଶାସ୍ତ୍ରର ଜନକ। ଭାଷା ଶାସ୍ତ୍ର ସମ୍ପର୍କରେ, ତାଙ୍କ ସମ୍ପର୍କରେ, ତାଙ୍କ ବିଷୟରେ, ତାଙ୍କ ପାଇଁ ଅନେକ ପ୍ରକାରର ଘଟଣା କୁହାଯାଇଛି ଯେ ସେ ଏଭଳି ଭାଷାର ପ୍ରୟୋଗ କରି ଜାଣନ୍ତି ଯାହାଫଳରେ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼, ପରସ୍ପର ବିରୋଧୀ ଲୋକମାନଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଯଥାବତ ରହେ। ଆମେ ଜାଣିଛେ କୃଷ୍ଣଙ୍କର ଜନ୍ମ ସମ୍ପର୍କରେ। କୃଷ୍ଣ କଂସ ବନ୍ଦୀ ଘରେ ଜନ୍ମ ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପିତା ତାଙ୍କୁ ଗୋପରେ ଆଣି ରଖିଦେଇଥିଲେ, ସେଇଠି ସେ ବଢିଲେ। କିନ୍ତୁ କଂସ ଯୋଉଭଳିଆ ଅପମାନ କରିଥିଲା ତାଙ୍କୁ, ଯୋଉଭଳିଆ ସେ ତାଙ୍କୁ ଅତ୍ୟାଚାର କରିଥିଲା, ସେ ଅତ୍ୟାଚାର କାହାଣୀ ମଧ୍ୟ ଆମେ ଜାଣିଛେ। ତାଙ୍କୁ ମାରିବା ପାଇଁ ଅନେକ ପ୍ରକାର।
ପ୍ରଚେଷ୍ଟା ହେଲା, କିନ୍ତୁ କଂସ ସଫଳ ହେଲା। ଏଥିରେ ମଧ୍ୟ ନାରଦଙ୍କର ଭୂମିକା ସୁସ୍ପଷ୍ଟ। ସେ କେମିତି ଏକ ସମୟ ବାଛିଲେ କଂସ ସହିତ ଯୋଗାଯୋଗ କରିବା ପାଇଁ, କଂସ ସହିତ କଥାବାର୍ତ୍ତା କରିବା ପାଇଁ? ଯୋଉ ସମୟରେ କଂସ ଶୋଇବା ପାଇଁ ଯାଉଥିଲା, ତ ସେ ସମୟରେ ନାରଦ ଆସିକି ତାକୁ କହିଲେ ଯେ ତୁମେ ଯାହାକୁ ଦେବକୀଙ୍କର ଅଷ୍ଟମ ଗର୍ଭ ବୋଲି ଭାବୁଛ, କେବଳ ସେ ହିଁ ତମର ଶତ୍ରୁ, ସେଇଆ ସତ କଥା ନୁହେଁ। ଦେବକୀଙ୍କର ପ୍ରତ୍ୟେକ ଗର୍ଭ ଅଷ୍ଟମ ଗର୍ଭ ହେଇପାରେ। ସେ ଗୋଟେ ମ୍ୟାଥମେଟିକାଲ ପଦ୍ଧତି ବାହାର କଲେ, ଗୋଟେ ବୃତ୍ତରେ 8ଟି ବିନ୍ଦୁ ଦେଲେ ଏବଂ ସେ 8ଟି ବିନ୍ଦୁକୁ ସେ କହିଲେ ଏ ହେଉଛି ଦେବକୀଙ୍କର ସନ୍ତାନ ମାନଙ୍କର ସୂଚୀ। ତୁମେ ଏଥିରୁ 8 ନମ୍ବର ସୂଚୀ କୋଉଠୁ ବାହାର କରିବ? ସେଇଭଳିଆ କୌଣସି ସ୍ଥାନ ତମେ ଖୋଜିକିରି ପାଇପାରିବ ନାହିଁ ଯୋଉଥିରେ ତୁମେ 1ରୁ ଆରମ୍ଭ କରିକି 8 ପର୍ଯ୍ୟନ୍ତ ଚାଲିପାରେ। ପ୍ରତ୍ୟେକ ବିନ୍ଦୁ 1 ହେଇପାରେ, ପ୍ରତ୍ୟେକ ବିନ୍ଦୁ 8 ହେଇପାରେ। ଆଉ କଂସ ସେଥିରେ ରାଜି ମଧ୍ୟ ହେଇଗଲେ। କେମିତି ସମୟ ସେ ବାଛିଲେ ନା ଏମିତି ସମୟ ଯୋଉଠି ସିଏ ସ୍ୱପ୍ନ ଦେଖିବ, ଶୋଇବାକୁ ଯାଉଛି। ଆମେ ଜାଣିଛେ ସ୍ୱାଭାବିକ କଥା ଯେ ଜଣେ ଲୋକ ଯଦି ଶୋଇଛି, ଶୋଇବା ପୂର୍ବରୁ ସେ ଯାହା ଚିନ୍ତା କରିବ ତାର ଶୋଇବା ସମୟ ଭିତରେ ତାକୁ ହିଁ ସ୍ୱପ୍ନ ଦେଖିବ। ତେଣୁ ତାକୁ ଏଭଳି ଗୋଟେ ଦ୍ୱନ୍ଦ୍ୱ ଭିତରେ ପକେଇଦେଲେ ଯାହାଫଳରେ ସେ କେବଳ ଚିନ୍ତା କଲା ଯେ ଦେବକୀର ଯେତେ ବି ପୁଅ ଜନ୍ମ ହେବେ ବା ଯେତେ ବି ସନ୍ତାନ ଜନ୍ମ ହେବେ ସେମାନେ ମୋର ଶତ୍ରୁ। ତେଣୁ ପ୍ରତ୍ୟେକଙ୍କୁ ଧ୍ୱଂସ କରିବା ପାଇଁ ସେ ଚାହିଁଲା ଏବଂ ତାର ପାପର ଘୋଡ଼ା ଭରିଲା, ଯାହାଫଳରେ ସେ ସମସ୍ତଙ୍କୁ ମାରି ଚାଲିଲା। 6ଟି ସନ୍ତାନ ସେ ନଷ୍ଟ କଲା। ଆଉ ତାପରେ ଯାହା ଯାହା ଇତିହାସ ଘଟିଲା ସେସବୁ ଆମେ ଜାଣିଛେ। ତେଣୁ ପ୍ରତ୍ୟେକ କଥାରେ ନାରଦଙ୍କର ଭୂମିକା ସୁସ୍ପଷ୍ଟ। ନାରଦ ଯେଉଁ ଭୂମିକା ଯାହା ବି କିଛି କରନ୍ତି ସଂସାରର ମଙ୍ଗଳ ପାଇଁ କରନ୍ତି। ଏ କଥା ଆମେ ବାର ବାର ଶୁଣୁଛେ ଯେ ସଂସାରର ମଙ୍ଗଳ କୋଉଥିରେ ହେଲା? ପ୍ରତ୍ୟେକ କଥାରେ ସଂସାରର ମଙ୍ଗଳ ହେଇ ଚାଲିଛି। କୃଷ୍ଣଙ୍କର ଶକ୍ତି ବଢିଲେ ସଂସାରର ମଙ୍ଗଳ ହବ, ଏକଥା ସେ ଜାଣିଥିଲେ। ତେଣୁ ସେ ଏଭଳି ଗୋଟେ ପଦକ୍ଷେପ ଧରିତେ। ଆଶ୍ଚର୍ଯ୍ୟ କଥା ହଉଛି ତାଙ୍କୁ ସମସ୍ତେ ଭଲ ପାଆନ୍ତି। କଂସ ମଧ୍ୟ ବିଶ୍ୱାସ କରୁଛନ୍ତି, କୃଷ୍ଣ ମଧ୍ୟ ବିଶ୍ୱାସ କରୁଛନ୍ତି, ରାବଣ ମଧ୍ୟ ବିଶ୍ୱାସ କରୁଛି, ରାମ ମଧ୍ୟ ବିଶ୍ୱାସ କରୁଛନ୍ତି। ମାନେ ପରସ୍ପର ବିରୋଧୀ, ପରସ୍ପର ଶତ୍ରୁ, ଏଭଳି ଲୋକମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ତାଙ୍କ ପରାମର୍ଶକୁ ସେ ସ୍ୱୀକାର ମଧ୍ୟ କରୁଛନ୍ତି। ଇଏ ହେଉଛି ତାଙ୍କର ବିଶେଷତ୍ୱ। ତାଙ୍କ ଚରିତ୍ରର ବିଶେଷତ୍ୱ ହେଉଛି ସେ ସମସ୍ତଙ୍କୁ ଭଲ ପାଉଛନ୍ତି, ପ୍ରତ୍ୟେକଙ୍କ ସହିତ ଏଭଳି ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯୋଉଥିରେ ତାଙ୍କର କଥାର ଢଙ୍ଗ, ତାଙ୍କର ଶୈଳୀ, ୟାକୁ ଏଡ଼େଇ ଯିବା କାହାରି ପକ୍ଷରେ ସମ୍ଭବ ହଉନାହିଁ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଚରିତ୍ର, ସେ କୋଉ ମିଡିଆ ହାଉସ ଚଲେଇ ନଥାନ୍ତୁ, ସେ କୋଉ ଇଲେକ୍ଟ୍ରୋନିକ ଗଣମାଧ୍ୟମର ମାଲିକ ହେଇନଥାନ୍ତୁ, କିନ୍ତୁ ସିଏ ଯୋଉ କାମ କରିଛନ୍ତି ସେ କାମ ହଉଛି ପ୍ରାୟ ଏଇ ଘଟଣାର କ୍ରୁଡ ଫର୍ମ କହିଲେ ଚଳେ। ଏଭଳି ଅବସ୍ଥାରେ ଜଣେ କେହି ଯଦି ଆଚରଣ କରେ ତାହେଲେ ସେ ଆଚରଣ ବାସ୍ତବରେ ନାରଦଙ୍କ ଭଳି ହେବା ଦରକାର। ଆଉ ସେଇଥିପାଇଁ ସେ ପ୍ରତ୍ୟେକ ସାମ୍ବାଦିକର ଆଦର୍ଶ, ପ୍ରତ୍ୟେକ ସାମ୍ବାଦିକ ତାଙ୍କୁ ଆଦର୍ଶ ହିସାବରେ ଏଇଥିପାଇଁ ଗ୍ରହଣ କରିବେ। ଭାରତବର୍ଷରେ ଏଭଳି ଗୋଟେ ଚରିତ୍ର ତିଆରି କରିବା ଇଏ ନୂଆ କଥା ନୁହେଁ କି? ଏଭଳି ଗୋଟେ ଚରିତ୍ର କେବେ ତିଆରି ହେଇଛି? ୟୁରୋପରେ ତ ତିଆରି ହେଇନି, ଆମେରିକାରେ ତ ତିଆରି ହେଇନି। ସେମାନେ ସମସ୍ତେ ତାଙ୍କର ଯୋଉ ସଭ୍ୟତା ଅଛି, ସଂସ୍କୃତି ଅଛି, ସେ ସଂସ୍କୃତିକୁ ମାତ୍ର 300-400 ବର୍ଷ ଅତି ବେଶୀରେ। ଇଂଲଣ୍ଡର ଯୋଉ ସଭ୍ୟତା ସଂସ୍କୃତି ତିଆରି ହେଇଛି ସେ 1500 ବର୍ଷ ପୁରୁଣା। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଭାରତବର୍ଷରେ ଏତେ ଶହ ଶହ ବର୍ଷର ପୁରୁଣା ଇତିହାସ ଅଛି, ଭାରତବର୍ଷରେ ଏତେ ଶହ ଶହ ବର୍ଷ ପୁରୁଣା କନସେପ୍ଟ ଗୁଡ଼ିକ ଅଛି, ସେଇଟା ସେମାନେ ସ୍ୱୀକାର କରିପାରୁନାହାନ୍ତି, ସହନ କରିପାରୁନାହାନ୍ତି। ତେଣୁ ସେମାନଙ୍କର ବିରୋଧ, ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି। ତ ସେମାନେ ବିରୋଧ କଲେ ଆମର ବିରୋଧ କରିବାର କଣ ଅଛି?
ଆମେ ତାକୁ ଗର୍ବର ସହିତ କାହିଁକି ସାରା ଦୁନିଆକୁ ଜଣାଇ ଦେବାନି ଯେ ଆମର ଏଇ ପ୍ରକାର କନସେପ୍ଟ ଗୁଡ଼ିକ ସବୁ ଅଛି, ଏ ପ୍ରକାର ଅବଧାରଣା ଗୁଡ଼ିକ ଆମର ଅଛି? ଆମେ ତାକୁ ଖୋଲାଖୋଲି ସବୁଆଡ଼େ ଆମର କହିବା ଦରକାର, ପ୍ରଚାର କରିବା ଦରକାର। ଆମେ ଯାହାକୁ କହୁଛେ ଯେ ନାରଦଙ୍କର ଚରିତ୍ରରେ ଯାହା ସବୁ ଆମେ ବୈଶିଷ୍ଟ୍ୟ ଅନୁଭବ କରୁଛେ, ସେ ବୈଶିଷ୍ଟ୍ୟର ଗୋଟିଏ ମାତ୍ର ମୁଖ୍ୟ ଧାରା ହେଲା ଯେ ସେ କମ୍ୟୁନିକେସନର ମାଷ୍ଟର। କମ୍ୟୁନିକେସନ କାହାକୁ କୁହାଯାଏ? ଆଜି ଧରାଯାଉ ଆମେ ଯଦି କହିବା, ତାହେଲେ କମ୍ୟୁନିକେସନ ହେଉଛି creation of meaning, exchange of meaning. Communication is the exchange of meaning within individuals. କିଛି ବ୍ୟକ୍ତିମାନଙ୍କ ଭିତରେ ତାଙ୍କର ଯୋଉ ସମ୍ପର୍କ ଅଛି, ତାଙ୍କ ମନ ଭିତରେ କିଛି ଧାରଣା ଅଛି, ସେ ଧାରଣାକୁ ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ତ ଗୋଟିଏ ଧାରଣା ଯଦି ଜଣେ ବ୍ୟକ୍ତିର ମନ ମସ୍ତିଷ୍କରେ ଆସିଲା, ତା ପାଖରେ ଥିବା ଜଣେ ବ୍ୟକ୍ତି ସେ ଧାରଣାକୁ ସ୍ୱୀକାର କରିବ କେତେବେଳେ? ନା ସେଇଥିପାଇଁ ଗୋଟେ ମାଧ୍ୟମ ଦରକାର। ଆଉ ସେ ମାଧ୍ୟମ ହଉଛି କଣ? ନା ସେ ମାଧ୍ୟମ ହଉଛି ଭାଷା ହେଇପାରେ। ଭାଷା ମାଧ୍ୟମ ଏଭଳିଆ ଅନେକ ପ୍ରକାର ହେଇପାରେ, କିନ୍ତୁ ଭାଷା ଗୋଟେ ମାଧ୍ୟମ, କାରଣ ସେଇଟା ହଉଛି shared symbol, shared system of symbol. ଆମେ ପରସ୍ପର ଜାଣୁ। ସେୟାର୍ଡ ଶବ୍ଦର ଅର୍ଥ ହଉଛି ଜେନେରାଲ ଜିନିଷ ଆମେ ଜାଣିବା ଦରକାର। ଯୋଉ ଦି ଜଣ ଲୋକ କମ୍ୟୁନିକେଟ କରିବେ ପରସ୍ପର ସହିତ, ତ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ସିମ୍ବଲ ସହିତ ବା କୌଣସି ପ୍ରକାରର ଚିହ୍ନ ସହିତ, ପ୍ରତୀକ ସହିତ ଯୋଡ଼ି ହେଇକି ଥିବା ଦରକାର। ଗୋଟିଏ ନିର୍ଦ୍ଦିଷ୍ଟ ଢଙ୍ଗରେ ସେମାନେ ସେଇ ପ୍ରକାରର ଅବଧାରଣା ସମ୍ପର୍କରେ ଧାରଣା ସୃଷ୍ଟି କରିପାରୁଥିବା ଦରକାର। ତାଙ୍କ ମନ ଭିତରେ ସେ ଧାରଣା ଆଗରୁ ଥିବା ଦରକାର। ତାକୁ ହିଁ ଆମେ କହୁଛେ ସଂସ୍କୃତି। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ସଂସ୍କୃତି ଭିତରେ ଯେତେବେଳେ ଲୋକମାନେ ବ୍ୟବହାର କରନ୍ତି, ତ ସେ ସମ୍ପର୍କରେ ସେମାନଙ୍କ ଭିତରେ ଗୋଟିଏ ପ୍ରକାରର ଏକ ଦେଶୀୟତ୍ୱ ତିଆରି ହୁଏ, ଗୋଟିଏ ପ୍ରକାରର ଭାବନା ତାଙ୍କ ଭିତରେ ତିଆରି ହୁଏ। ଏବଂ ସେଇ ଭାବନାକୁ ସେମାନେ ଯେତେବେଳେ ବ୍ୟକ୍ତ କରନ୍ତି, ପରସ୍ପର ସହିତ ସେମାନେ ଯେତେବେଳେ କଥାବାର୍ତ୍ତା କରନ୍ତି, ତ ସେ ସମୟରେ ସେମାନେ ଅନେକ ପ୍ରକାରର ଅର୍ଥ ତିଆରି କରନ୍ତି। ମହାକବି କାଳିଦାସ ମଧ୍ୟ ଏ ସମ୍ପର୍କରେ କହିଛନ୍ତି, ବାଗର୍ଥମିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ। ବାକ୍ ଏବଂ ଅର୍ଥ। ବାକ୍ ଭିନ୍ନ ଭିନ୍ନ ପ୍ରକାରର ହେଇପାରେ। ବାକ୍କୁ କୁହାଯାଇଛି ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ, ଏଭଳିଆ ଚାରି ପ୍ରକାରର ବାକ୍ ଅଛି। ପରା ହଉଛି ସେଇ ସ୍ତରର କିଛି ବିଚାର ଯୋଉଥିରେ ଭାଷା ଅଗମ୍ୟ, ଭାଷା ପାଇଁ ଅଗମ୍ୟ, ଭାଷା ସେଥିରେ କିଛି କରିବାର ନାହିଁ। ସେ ହଉଛି ଶୁଦ୍ଧ, ତାକୁ ଋତମ କୁହାଯାଇପାରେ। ଋତମ ଏଭଳିଆ ଗୋଟେ ଆବସଲ୍ୟୁଟ ଟ୍ରୁଥ ଯୋଉଥିରେ କୌଣସି ଭାଷାର ଆବଶ୍ୟକତା ନାହିଁ। ତାକୁ ପ୍ରଚାର କରିବା ପାଇଁ, ତାକୁ ପ୍ରସାର କରିବା ପାଇଁ କୌଣସି ପ୍ରକାରର ମାଧ୍ୟମର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆମେ ତାକୁ ଦେଖୁ, ଆମର ଆଖି ଯେତେବେଳେ ସେଇପଟେ ସେଇ ଦୃଷ୍ଟି ପଥାରୂଢ଼ ହୁଏ, ଆମର ଯେତେବେଳେ ଆମର ବିଚାରକୁ ଆମେ ଯେତେବେଳେ ଦେଖିପାରୁ ଆମର ମସ୍ତିଷ୍କ ଭିତରେ, ତାକୁ କୁହାଯାଏ ପଶ୍ୟନ୍ତି। ଆମେ ତାକୁ ଦେଖୁ, ଅର୍ଥ ତାକୁ ଅନୁଭବ କରୁ। ଆମକୁ ଲାଗେ ଯେ ଏଇଭଳିଆ ଗୋଟେ ବିଚାର ଆମେ ପ୍ରକାଶିତ କରିବା ଦରକାର, ଆମେ କାହା ସମ୍ମୁଖରେ କହିବା ଦରକାର, ପ୍ରକଟ କରିବା ଦରକାର। ଆଉ ସେଇଥିପାଇଁ ଗୋଟେ ମଧ୍ୟମ ପନ୍ଥା ଅବଲମ୍ବନ କରୁ, ଆମ ମନ ଭିତରେ ତାକୁ ଭାଷା ଦ୍ୱାରା ପ୍ରକାଶିତ କରିଥାଉ ମାନସିକ ସ୍ତରରେ, କିନ୍ତୁ ସେଇଟା କାହାକୁ ଶୁଣାଯାଏ, ସେ ହେଉଛି ମଧ୍ୟମ। ଏବଂ ପରେ ଯେତେବେଳେ ବୈଖରୀ ଭାବରେ ସେ ପ୍ରକାଶିତ ହୁଏ, ସେତେବେଳେ ଭାଷା ଆକାରରେ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭାଷା ଆକାରରେ ଆମେ ଆମର ଯାହା ବିଚାର ଅଛି, ଆମର ଯାହା ଅବଧାରଣା ଅଛି, ତାକୁ ଆମେ ଅନ୍ୟ ସମ୍ମୁଖରେ ପ୍ରକାଶିତ କରିଥାଉ। ଆଉ ଯେତେବେଳେ ପ୍ରକାଶିତ କରିଥାଉ, ସେ ଭାଷା ଯେତେବେଳେ ଅନ୍ୟ ଜଣେ ଶୁଣେ, ଆମର ଯାହା ବିଚାର ତିଆରି ହେଇଥାଏ ମନ ଭିତରେ, ସେଇ ବିଚାରକୁ ସେ ଯେତେବେଳେ ଗ୍ରହଣ କରେ, ସେଇ ବିଚାରକୁ ଯେତେବେଳେ ସେ ବୁଝେ, ମାନେ ଯୋଉ ମେସେଜ ଆମେ ଦେଇଛୁ, ସେ ମେସେଜଟି ଅବିକଳ ତାର ମୁଣ୍ଡ ଭିତରେ ଉତୁରିଯାଏ, ବୋଧ ଯେତେବେଳେ ହୁଏ, ତ ସେତେବେଳେ ହିଁ କମ୍ୟୁନିକେସନ ପୁରା ହୁଏ ବା ପୁରା। ଇଏ ହେଉଛି ଭାରତବର୍ଷର ବୈଶିଷ୍ଟ୍ୟ। ଭାରତବର୍ଷର ପ୍ରତ୍ୟେକ ବିଷୟ ଭାବରେ ତାକୁ ବର୍ଣ୍ଣନା କରାଯାଇଛି ଏବଂ ତାକୁ ବୌଦ୍ଧିକତାର ସହିତ ଗ୍ରହଣ କରାଯାଇଛି। ତେଣୁ ଏଭଳି ଯେଉଁ କମ୍ୟୁନିକେସନ ଅଛି, ଏଭଳି ସମ୍ପ୍ରେଷଣ ଅଛି, କମ୍ୟୁନିକେସନକୁ ସାଧାରଣତଃ କିଛି ଲୋକ ସମ୍ପ୍ରେଷଣ କହୁଛନ୍ତି, ଆଉ କିଛି ଲୋକ ସମ୍ବାଦ ମଧ୍ୟ କହୁଛନ୍ତି। ତ ସମ୍ବାଦ ଏଇଟା ଓଡ଼ିଶାରେ ବିଶେଷ ପ୍ରଚଳିତ, ତେଣୁ ଏହାକୁ ଆମେ ସମ୍ବାଦ ମଧ୍ୟ କହୁ। ଏ ସମ୍ବାଦ ଶାସ୍ତ୍ରରେ ନାରଦ ହେଉଛନ୍ତି ଗୁରୁ। ପ୍ରତ୍ୟେକ ବ୍ୟକ୍ତି ସହିତ ତାଙ୍କର ଯେମିତି ସମ୍ପର୍କ ଅଛି, ସେ ସମ୍ପର୍କ କାରଣରୁ ସିଏ ନିଜ କଥାକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶିତ କରିବା ପାଇଁ, ତାକୁ ବୁଝେଇବା ପାଇଁ ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସମ୍ବାଦର ଆଉ ଗୋଟେ, କମ୍ୟୁନିକେସନର ଆଉ ଗୋଟେ ଅର୍ଥ ମଧ୍ୟ ଅଛି। ଆଉ ସେ ଅର୍ଥ ହେଉଛି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା। ସାମ୍ବାଦିକମାନେ ସାଧାରଣତଃ ଆଜିକାଲି ଆପଣମାନଙ୍କ ଭିତରେ କିଛି ପ୍ରଚଳନ ମଧ୍ୟ ହେଇଛି, ଡେସ୍କଟପ୍, ଗୋଟିଏ ଜାଗାରେ ବସିକି କାମ କରିବା। ଅନ୍ୟମାନେ ସମ୍ବାଦ ଆଣିବେ, ଆପଣମାନେ ତାକୁ ଆନାଲାଇଜ କରିକି ସମ୍ବାଦ ପରିବେଷଣ କରିବେ। ଏଭଳି ଆଜିକାଲିକାର ପଦ୍ଧତି ଭିତରେ ଚାଲି ଆସିଲା। କିନ୍ତୁ ନାରଦଙ୍କର ସେଇଆ ନଥିଲା। ସେ ଜଣେ ଫିଲ୍ଡ ୱାର୍କର ଥିଲେ, ଆଉ ତାଙ୍କର ବେଗ ଏତେ ଅଧିକ ଥିଲା, ମାନେ ଯାହା କଳ୍ପନା କରାଯାଇଛି ଯେ ବେଗ ଏତେ ଅଧିକ ଥିଲା ଯେ ସେ ମନଠାରୁ ମଧ୍ୟ ତୀବ୍ର ଗତିରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରୁଥିଲେ। କମ୍ୟୁନିକେସନ। ତେଣୁ ତାଙ୍କର ଏଭଳିଆ ଯୋଉ ସମ୍ପର୍କର ଶକ୍ତି ଥିଲା, ଏ ସମ୍ପର୍କର ଶକ୍ତି ବଳରେ ସେ ଭାରତବର୍ଷର, ଭାରତ ବାହାରେ ଯେତେ ସବୁ ଦେଶ ଥିଲା, ତିନୋଟି ଲୋକ, ତାର ତ 14 ଲୋକ କଥା କହିଲି, ସବୁ ଲୋକକୁ ସେ ତାଙ୍କର ସେ ଯାଇପାରୁଥିଲେ। କେବଳ ଯାଇପାରୁନଥିଲେ, ସେ ସେଇଠି ଯାଇକି ସେଠିକାର ଅବସ୍ଥା ବୁଝୁଥିଲେ। ମାତଳି ଇନ୍ଦ୍ରଙ୍କର ରଥର ସାରଥୀ, ତାଙ୍କର ଗୋଟେ ଝିଅ ଥିଲା, ଆଉ ସେ ଝିଅର ନାଁ ଥିଲା ଗୁଣକେଶୀ। ତା ପାଇଁ ସେ ବର ଖୋଜିଲେ, ସ୍ୱର୍ଗରେ ମିଳିଲେ ନାହିଁ, ମର୍ତ୍ତ୍ୟରେ ମିଳିଲେ ନାହିଁ, ପାତାଳରେ ନାଗଲୋକରେ ସୁମୁଖ ନାମକ ଜଣେ ବ୍ୟକ୍ତି, ଯିଏ ନାଗଲୋକର ଜଣେ ନାଗ ବଂଶର ଯୁବରାଜ ଥିଲେ, ତାଙ୍କୁ ସେ ଦେଖି ପସନ୍ଦ କଲେ ଯେ ସେ ଗୁଣକେଶୀ ପାଇଁ ଏ ବରଟି ଉପଯୁକ୍ତ। ତାଙ୍କର ପିତା ନଥିଲେ, ତାଙ୍କ ପିତାର ନାଁ ଥିଲା ତ୍ରିପୁର। ଗୋଟିଏ ମାସ ପୂର୍ବରୁ ଗରୁଡ଼ ତାକୁ ଖାଇଯାଇଥିଲେ। ନାଗମାନଙ୍କୁ ଖାଇଯାଆନ୍ତି, ଗରୁଡ଼ ଖାଇଯାଆନ୍ତି। ଆଉ ସେ କଣ୍ଟ ଦେଇଥିଲେ ଯେ ମାସେ ପରେ ସେ ସୁମୁଖକୁ ମଧ୍ୟ ଖାଇଯିବ। ଏ କଥା ତାଙ୍କର ଅଜା ଜାଣିଥିଲେ, ଆର୍ଯ୍ୟକ। ତେଣୁ ସେ ଆର୍ଯ୍ୟକ ଏଇ କଥା ମାତଳିକୁ କହିଲେ। ମାତଳି ମନ ଦୁଃଖରେ ଫେରି ଆସୁଛନ୍ତି, ସେଇ ସମୟରେ ନାରଦଙ୍କ ସହିତ ତାଙ୍କର ଦେଖା। ନାରଦ ହଠାତ୍ ଯାଇକି ପହଞ୍ଚି ଯାଆନ୍ତି, ସବୁ ଜାଗାରେ ପହଞ୍ଚି ଯାଆନ୍ତି, ଏଠି ମଧ୍ୟ ପହଞ୍ଚିଗଲେ। ଆଉ ତାଙ୍କୁ ପଚାରିଲେ, ତମର ସମସ୍ୟା କଣ? ତ ସେ କହିଲେ, ସମସ୍ୟା ହେଉଛି ଏଇଆ, ମୁଁ ଗୁଣକେଶୀକୁ ବିବାହ ଦେବା ପାଇଁ ଚାହୁଁଛି, କିନ୍ତୁ ସମସ୍ୟା ହେଉଛି ଏଇଆ ଯେ ସୁମୁଖ ବର୍ତ୍ତମାନ ଗରୁଡ଼ର ଟାର୍ଗେଟରେ ଅଛି, ଗରୁଡ଼ ତାକୁ ମାରିଦେବ। ଏ ସମସ୍ୟାରୁ କେମିତି ମୁକ୍ତି ମିଳିବ? କହିଲେ, ଠିକ ଅଛି, ପିଲାକୁ ନେଇକି ଆମେ ଯିବା ସ୍ୱର୍ଗକୁ। ଆଉ ସ୍ୱର୍ଗରେ ଆଜି ବିଷ୍ଣୁ ଆସୁଛନ୍ତି, ବିଷ୍ଣୁଙ୍କର ଉପସ୍ଥିତିରେ ଏ କଥା ଆମେ ପକେଇବା, ହୁଏତ ବିଷ୍ଣୁଙ୍କର ବାହନ ଗରୁଡ଼ ମାନି ଯାଇପାରେ। ଆଉ ସେଇଆ ହିଁ ହେଲା। ବାସ୍ତବରେ ତାଙ୍କର ମଧ୍ୟସ୍ଥତା କାରଣରୁ ଏ ସମସ୍ୟାର ସମାଧାନ ହେଲା ଏବଂ ଗୁଣକେଶୀ ଏବଂ ସୁମୁଖ ଉଭୟଙ୍କର ବିବାହ ସମ୍ପନ୍ନ ହେଲା। ତେଣୁ ଏଭଳି ଅନେକ କାର୍ଯ୍ୟ ଯାହା ଲୋକହିତକର କାର୍ଯ୍ୟ ନାରଦ କରନ୍ତି। ତେଣୁ ଏଭଳିଆ ଜଣେ ବ୍ୟକ୍ତି ଯିଏ ଅନ୍ୟମାନଙ୍କ ଭିତରେ ସମ୍ପର୍କ ସାଧି ପାରନ୍ତି, ଯିଏ ଅନ୍ୟମାନଙ୍କ ଭିତରେ ଥିବା ଦୂରତ୍ୱକୁ ବହୁତ କମ କରିପାରନ୍ତି, ଏଇଭଳିଆ ଜଣେ ବ୍ୟକ୍ତି କମ୍ୟୁନିକେସନର ମାଷ୍ଟର, ତ ତାଙ୍କୁ ହିଁ ଆମେ ବାସ୍ତବରେ ଗୋଟେ ଆଦର୍ଶ ହିସାବରେ ପାଇଛେ ଭାରତବର୍ଷରେ, ତାକୁ ଛାଡ଼ିଦେବା କେମିତି? ତେଣୁ ଅନ୍ୟମାନଙ୍କ ପାଇଁ ହୁଏତ ଇଏ ଠିକ ବିଚାର ନ ହେଇପାରେ, କିନ୍ତୁ ଆମ ପାଇଁ ଆଉ ଗର୍ବର କଥା, ଗୌରବର କଥା ଯେ ଭାରତବର୍ଷରେ ଏଭଳିଆ ଜଣେ ଚରିତ୍ର ଆମର ଇତିହାସ ଗ୍ରନ୍ଥମାନଙ୍କରେ ଲେଖା ହେଇଛି, ତାଙ୍କ ବିଷୟରେ ଚର୍ଚ୍ଚା କରାହେଇଛି ଏବଂ ତାଙ୍କର ଯେତେ ସବୁ କାର୍ଯ୍ୟକଳାପ ଅଛି, ସେ କାର୍ଯ୍ୟକଳାପର ବର୍ଣ୍ଣନା ମଧ୍ୟ ଅଛି। ଏବଂ ସେଭଳି ଜଣେ ବ୍ୟକ୍ତିକୁ ଆମେ ଆମର ଆଦର୍ଶ ହିସାବରେ ପାଇଛୁ। ଆମର କର୍ତ୍ତବ୍ୟ ବର୍ତ୍ତମାନ କଣ? ଆମର କର୍ତ୍ତବ୍ୟ ହେଉଛି ସେଇଆ, ଲୋକହିତ। ଲୋକହିତಂ ମମ କରଣୀୟମ। ଆମେ ଯେକୌଣସି କାମ କରୁ, ସେ କାମରେ ଲୋକହିତ ଦେଖିବା, ପ୍ରତିବାଦ କରିବା, ନିଜର କଥା ଅନ୍ୟମାନଙ୍କୁ କହିବା। ଯୋଉ କଥା ସାମ୍ବାଦିକ ହିସାବରେ ରାଜାରାମ ଶତପଥୀ ସାର୍ କହୁଥିଲେ, ଆମକୁ ପ୍ରଚୋଦିତ କଲେ ଯେ ଆମେ ନିଶ୍ଚିତ ଭାବରେ ଏ ପ୍ରକାରର ବିରୋଧ କରିବା ଦରକାର। ସବୁ ଜିନିଷକୁ ଚୁପଚାପ ସହି ନେବା ଏ ମନୁଷ୍ୟତ୍ୱ ନୁହେଁ। ସାମ୍ବାଦିକମାନଙ୍କର କର୍ତ୍ତବ୍ୟ, କାର୍ଯ୍ୟ ସତ୍ୟକୁ ହିଁ ସାମ୍ନାକୁ ଆଣିବା, ସତ୍ୟକୁ ସ୍ୱୀକାର କରିବା, ସତ୍ୟକୁ ସ୍ୱୀକାର କରେଇବା, ଆଉ ତା ଦ୍ୱାରା ସମାଜର ମଙ୍ଗଳ ହେବ। ତା ଦ୍ୱାରା ଯୋଉଥିରେ ସମାଜର ମଙ୍ଗଳ ହେବ, ସେଭଳିଆ କାର୍ଯ୍ୟ, ସେଭଳିଆ ସାମ୍ବାଦିକତା, ଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ସେଇଥିପାଇଁ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା। ମୁଁ ତ କହିପାରିବି ନାହିଁ ଆପଣମାନଙ୍କୁ, ଆପଣମାନଙ୍କର ବିବେକ ଅନୁସାରେ ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରକାର କାର୍ଯ୍ୟ କରିବେ ବୋଲି ଆଶା କରିବା ଏବଂ ସାମ୍ବାଦିକତାକୁ ରାଷ୍ଟ୍ରଭକ୍ତିରେ ପରିଣତ କରିବା, ସାମ୍ବାଦିକତାକୁ ରାଷ୍ଟ୍ର ଅନୁସାରେ ଢାଳିବା ଏବଂ ସାମ୍ବାଦିକତାକୁ ଆମର ଆଶ୍ରୟ ହିସାବରେ ଗ୍ରହଣ କରି କେବଳ ସତ୍ୟର ଉପାସନା କରିବା, ଅନ୍ୟ କୌଣସି କଥା ନୁହେଁ, ଅନ୍ୟ କୌଣସି କଥା ଆମ ଦ୍ୱାରା ହେଇପାରିବ ନାହିଁ, ଏ ପ୍ରକାର ବିଶ୍ୱାସ ଆମେ ରଖିବା। ଏମିତି ଯଦି ଆମେ କାର୍ଯ୍ୟ କରିବା ତ ନିଶ୍ଚିତ ଭାବରେ ନାରଦଙ୍କର ଆଦର୍ଶ ପ୍ରତିଷ୍ଠିତ ହେବ ଏବଂ ନାରଦ ଆମର ଆଦର୍ଶ ହେଇକରି ସବୁଦିନ ପାଇଁ ରହିପାରିବେ। ନାରଦଙ୍କର ଆଦର୍ଶକୁ ଆମେ ଯଦି ସ୍ୱୀକାର କରିବା, ତାହେଲେ ଦେଶର ମଧ୍ୟ ଉନ୍ନତି ହେବ, ସାରା ବିଶ୍ୱର ଉନ୍ନତି ହେବ। କାରଣ ଭାରତବର୍ଷ ଯାହା କହିବ, ଅନ୍ୟମାନେ ସମସ୍ତେ ସେ ଆଦର୍ଶକୁ ଗ୍ରହଣ କରିବା ସ୍ଥିତିରେ ଆସିଛନ୍ତି। ଆଜି ଭାରତବର୍ଷ, ଆଜି ସମ୍ପୂର୍ଣ୍ଣ ପୃଥିବୀରେ ଯେଉଁ ବିଚାରଧାରା ଗୁଡ଼ିକ ଚାଲୁଛି, ସେ ବିଚାରଧାରା ଗୁଡ଼ିକରେ ଅନେକ ପ୍ରକାରର ବୈମନସ୍ୟ ସୃଷ୍ଟି ହେଉଛି, ପରସ୍ପର ଭିତରେ ସଂଘର୍ଷ ଉପୁଜୁଛି। ସମସ୍ତେ ଭାରତବର୍ଷ ଆଡ଼କୁ ଅନେଇକି ରହିଛନ୍ତି ଯେ ଭାରତବର୍ଷର ଯେଉଁ ପ୍ରାଚୀନ ସଭ୍ୟତା ଥିଲା, ସଂସ୍କୃତି ଥିଲା, ସେଥିରୁ କିଛି ନିର୍ଯାସ ଆମକୁ ମିଳିବା ଦରକାର। ତ ଆମେ ତାକୁ ନିଜେ ପ୍ରୟୋଗ କଲେ ତ, ଆମେ ଯଦି ନିଜେ ତାକୁ ପ୍ରୟୋଗ କରିବା ନାହିଁ, ଆମେ ଯଦି ସେ ଆଦର୍ଶକୁ ନିଜେ ଜିଇଁବା ନାହିଁ, ତାହେଲେ ଅନ୍ୟମାନଙ୍କୁ କେବେ କହିପାରିବା ନାହିଁ ଯେ ତମେ ସେ ଆଦର୍ଶରେ ପରିଚାଳିତ ହୁଅ। ତେଣୁ ଆମକୁ ପ୍ରଥମେ ସେ ଆଦର୍ଶରେ ବଞ୍ଚିବାକୁ ପଡ଼ିବ, କିଛି ଉଦାହରଣ ପ୍ରସ୍ତୁତ କରିବାକୁ ହବ ଏବଂ ସେ ଉଦାହରଣ ଯଦି ଆମେ ବାସ୍ତବରେ ପ୍ରସ୍ତୁତ କରିପାରିବା, ତାହେଲେ ସାରା ବିଶ୍ୱ ଆମକୁ ସ୍ୱୀକାର କରିବ। ତ ସେ ସମୟକୁ ଅପେକ୍ଷା କରି ଆମେମାନେ ସମସ୍ତେ ଆମେ କାର୍ଯ୍ୟରତ ହେବା ଏବଂ କାର୍ଯ୍ୟକୁ ଆଗକୁ ବଢ଼େଇବା, ଏତିକି ଆପଣଙ୍କୁ ନିବେଦନ କରି ମୋ ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଆପଣମାନେ ମୁଖ୍ୟ ବକ୍ତାଙ୍କୁ ଶୁଣୁଥିଲେ, ତାଙ୍କଠାରୁ ତାତ୍ତ୍ୱିକ ଅନୁଶୀଳନ ରାଷ୍ଟ୍ରୀୟତା ବିଷୟରେ ଏବଂ ନାରଦ ଜୟନ୍ତୀର ପ୍ରାସଙ୍ଗିକତା ବିଷୟରେ